ଯୁବତୀଙ୍କୁ ଅପହରଣ ମାମଲାରେ ଯୁବକକୁ ବାନ୍ଧିଲା ପୋଲିସ। ଯୁବକ ପରିସ୍ରା ବାହାନାରେ ପୋଲିସକୁ ଚକମା ଦେଇ ମାରିଲା ଚମ୍ପଟ। ଘଟଣା ଖେଳାଇଛି ଅଞ୍ଚଳରେ ଚାଞ୍ଚଲ୍ୟ। ପୋଲିସକୁ ଚକମା ଦେଇ ଚମ୍ପଟ ମାରିଲା ଯୁବକ। ଯୁବତୀଙ୍କୁ ଅପହରଣ ମାମଲାରେ ବାନ୍ଧି ପୋଲିସ ଥାନାକୁ ଆଣିଥିଲା। ହେଲେ ଯୁବକଙ୍କୁ ବାନ୍ଧି ରଖି ପାରିଲା ନାହିଁ ପୋଲିସ। ପରିସ୍ରା ଯିବାକୁ କହି ପୋଲିସ ହାତରୁ ଖସିଗଲା ଅପହରଣକାରୀ। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୋଲିସ ହାତରୁ ଯୁବକ କିପରି ଖସିଗଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ହାତରୁ ଅପହରଣକାରୀ ଖସିଗଲା ନା ପୋଲିସ ଜାଣିଶୁଣି ଖସାଇ ଦେଲା? ଜଣେ ନାବାଳିକାଙ୍କୁ ଅପହରଣ ଘଟଣାରେ ଥାନାକୁ ଆଣିଥିଲା ପୋଲିସ। ହେଲେ ଥାନାରୁ ଯୁବକ ପୋଲିସ ହାତରୁ ଖସି ଯାଇଛି। ତେବେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଏକ ନାବାଳିକାକୁ ଅପହରଣ କରିଥିବା ଅଭିଯୋଗରେ ପୋଲିସ ଯୁବକକୁ ବାନ୍ଧିଥିଲା। ହେଲେ ପୋଲିସ ହାତରୁ କିପରି ଖସିଗଲା ଯୁବକ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। ସେପଟେ ଏହି ଯୁବକ ଜଣକ ନାମ ଅନିଲ ଦାସ। ପୋଲିସ ଏହି ଯୁବକ ସହ ପରିସ୍ରା ବେଳେ କାହିଁକି ଯାଇନଥିଲେ, ନା ଜାଣିଶୁଣି ପୋଲିସ ଅନିଲକୁ ଖସାଇ ଦେଇଛି, ଲୋକେ ଏବେ ଏହା ପ୍ରଶ୍ନ କରୁଛନ୍ତି। ଆଉ ଲୋକେ କହୁଛନ୍ତି, ପୋଲିସ ହିଁ ଅନିଲ ଦାସକୁ ଖସିଯିବାରେ ସାହାଯ୍ୟ କରିଛି। ତେବେ ଏଭଳି ଯଦି ବାନ୍ଧି ଆଣିଥିବା ଯୁବକ ପୋଲିସ ହାତରୁ ଖସିଯିବେ, ତେବେ ପୋଲିସ ଉପରୁ ସମସ୍ତଙ୍କ ଭରସା ଉଠିଯିବ। ସେପଟେ ଅଭିଯୁକ୍ତ ଫେରାର ହେବା ପରେ ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଏହା ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେମିତି ଖସି ପଳାଇଲା ଆସାମୀ? କଣ କରୁଥିଲା ପୋଲିସ? ଆସାମୀ ଯେତେବେଳେ ଯାଇଥିଲା ପରିସ୍ରା, ସେତେବେଳେ ଆସାମୀ ସାଙ୍ଗରେ ପୋଲିସ ଯାଇନଥିଲା କାହିଁକି? ଏଭଳି ଅନେକ ପ୍ରଶ୍ନ ଲୋକେ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ପୋଲିସ ଅଭିଯୁକ୍ତକୁ ବାନ୍ଧିବାରେ ସଫଳ ହେଉଛି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।